ଛୋଟ ଛୋଟ ଗୋଲ ଗୋଲ ଆଳୁ, ସିଏ ଆଳୁଦମ ହଉ କି ଆଳୁ କଷା, କେତେ ବଢ଼ିଆ ଲାଗେ ନା? ଆଉ ତା ସାଙ୍ଗକୁ ପୁରୀ ହଉ କି ପରଟା, ଓଫ୍! ଦେଖିଲେ ଏମିତି ଗରମ ଗରମ ପୁରା ବେଲୁନ ଭଳିଆ ଫୁଲିଥିବା ପୁରୀ। କ'ଣ ହେଲା, ଆପଣଙ୍କ ପୁରୀ ଫୁଲୁନି କି? ବୋଉକୁ ଫୋନରେ ପଚାରୁଛନ୍ତି, ବୋଉ ମୋ ପୁରୀ ଫୁଲୁନି। ଚାଲନ୍ତୁ ଆଜି କହୁଛି। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ତାହେଲେ ଚାଲନ୍ତୁ ବନେଇବା ଆମେ ପୁରୀ ଆଳୁ କଷା, ଯେଉଁଥିପାଇଁ ମୁଁ ଆଗେ ଅଟା ଦଳିବି ପୁରୀ ପାଇଁ। ତ ପୁରୀ ପାଇଁ ମୁଁ ଏଠି 2 କପ୍ ଅଟା, ତା ସାଙ୍ଗରେ ଅଧ ଛୋଟ ଚାମଚ ଲୁଣ ନେଇଛି। ଆଉ ଅଧ ଛୋଟ ଚାମଚ ଲୁଣ ସାଙ୍ଗକୁ ଗୋଟେ ଛୋଟ ଚାମଚ ଜୁଆଣି। ଜୁଆଣିକୁ ଆମେ ଦି ପାପୁଲି ଭିତରେ ରଖିକି ଏମିତି ଟିକେ ଘଷିଦବା, ଯାହାଦ୍ୱାରା କ'ଣ ହବ, ଫ୍ଲେଭର ବହୁତ ବଢ଼ିଆ ଆସିବ। ଆଉ ଜୁଆଣି ଟିକେ ଭାଙ୍ଗିଗଲେ ମାନେ ଆମକୁ ଡାଇଜେସନରେ ବି ବଢ଼ିଆ ଇଜି ହେବ। 2 ଛୋଟ ଚାମଚ ରିଫାଇଣ୍ଡ ତେଲ, ଆପଣମାନେ ଘିଅ ବି ଦେଇପାରିବେ। ଦେଇକି ଆଗେ ଅଟା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ଏଇ ଯେଉଁ 2 ଛୋଟ ଚାମଚ ଆମେ ରିଫାଇଣ୍ଡ ତେଲ ଦେଲେ, ଏଇଟା ଆମ ପୁରୀକୁ କ୍ରିସ୍ପି କରିବ ଆଉ ତା ସାଙ୍ଗରେ ନରମ ବି କରିବ। 4 ଦିନ ପରେ ବି ଖାଇଲେ ସେ ପୁରୀ ଆପଣଙ୍କୁ ବାସି ଲାଗିବନି, ବହୁତ ଟେଷ୍ଟି ଲାଗିବ। ଏବେ ମୁଁ 1 କପ୍ ପାଣି ନେଇଛି, ଏମିତି ଟିକେ ଟିକେ ପାଣି ଦେବା ଆଉ ଅଟାକୁ ଦଳି ନେବା। ଗୋଟେ ଜିନିଷ ଧ୍ୟାନ ରଖିବେ, ରୁଟିର ଯେଉଁ ଅଟା, ଆମର ରୁଟି ପାଇଁ ଯେଉଁ ଅଟା ଦଳନ୍ତି ଟିକେ ନରମ ଦଳନ୍ତି, ତାଠୁ ଟିକେ ଟାଣ ରହିବ। ପୁରୀର ଅଟା ଟିକେ ଟାଣ ରହିଲେ ତେଲ ବେଶୀ ଟାଣିବନି, ପୁରୀ ତେଲିଆ ତେଲିଆ ଲାଗିବନି। ତ ଏବେ ଆପଣମାନେ ଦେଖିପାରୁଥିବେ ଅଟା ମୁଁ ଦଳି ସାରିଲିଣି। ଆପଣମାନଙ୍କୁ ଲାଗୁଛି ହାତରେ କେତେ ତେଲ ମାନେ ଅଟା ଲାଗିଛି, ଠିକ୍ କହୁଛି ନା? ଏବେ ଦେଖିବେ ଅଟା ଏମିତି ଟିକେ ଟାଣୁଆ ଦଳିଲେ ବିଲକୁଲ ଲାଗିବନି। ଗୋଟେ ଛୋଟ ଚାମଚ ତେଲ ହାତରେ ନେଇକି ଅଟାର ଚାରିପଟେ ଟିକେ ଏମିତି ଖାଲି ବୋଳିଦେବା, ଯାହାଦ୍ୱାରା 10ରୁ 15 ମିନିଟ୍ ପାଇଁ ଯେଉଁ ଅଟାକୁ ରେଷ୍ଟ ଦେବା ନା, ତା ଦ୍ୱାରା କ'ଣ ହେବ, ଅଟା ଆମର ଉପର ଲେୟର ଶୁଖିବନି। ଏବେ ୟାକୁ ଘୋଡ଼େଇକି ସାଇଡ଼୍ କରିଦେବା। ଅଟା ରେଷ୍ଟ କରୁଥାଉ, ଚାଲନ୍ତୁ ଆମେ ଆଳୁ କଷା ତିଆରି କରିନେବା। ଏଇଠି ପାଖାପାଖି 300 ଗ୍ରାମ ଖଣ୍ଡେ ଆଳୁ, ପୁରା ଛୋଟ ଛୋଟ ଆଳୁ ତ ମିଳିଲାନି, ଏମିତି ମିଡ଼ିୟମ୍ ସାଇଜ୍ ଆଳୁ ମିଳିଲା। ବିଶ୍ୱାସ କରିବେନି, ଏଇ ଆଳୁଟା ବି ବହୁତ ବଢ଼ିଆ ଲାଗେ। 2ଟା ହ୍ୱିସିଲ୍ ଦେଇକି ତାକୁ ମୁଁ ଚୋପା ଛଡ଼େଇକି ନେଇ ଆସିଛି, ଟିକେ ଜଲ୍ଦି ହବ ବୋଲିକିରି। ମସଲା ଗୋଟେ ବନେଇବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର, ରସୁଣ 8ରୁ 10 କୋଲା, ଅଧ ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା, ତାକୁ ପକେଇକି ତାକୁ ଆଗେ ବାଟି ନେବା। ପିଆଜକୁ ଟିକେ ପରେ ବାଟିବା, କାହିଁକିନା ଅଦା ରସୁଣ ଟିକେ ଖଣ୍ଡ ଖଣ୍ଡ ରହିଯାଏ, ତ ସେଇଥିପାଇଁ ଆଗେ ଅଦା ରସୁଣ କଞ୍ଚା ଲଙ୍କା ଆଉ ଟମାଟରକୁ ବାଟିଦେଲି। ଦେଖିଲେ କେତେ ବଢ଼ିଆ ବାଟି ହେଇଯାଇଛି, ଆଉ ଦିଶୁନି ନା? ଏବେ ଏଥିରେ ଆମେ ପିଆଜ ପକେଇକି ୟାକୁ ଆମେ ବ୍ଲେଣ୍ଡ କରିନେବା। ଏବେ ଦେଖନ୍ତୁ, ମସଲା ଆପଣ ଦରଦରା ବାଟନ୍ତୁ କି ଫାଇନ୍ ବାଟନ୍ତୁ, ଟେଷ୍ଟରେ କିଛି ଫରକ ଆସିବନି, ପୁରା ବୋଉ ହାତ ରନ୍ଧା ପରିକା ଲାଗିବ। 2ରୁ 3 ବଡ଼ ଚାମଚ ଆମେ ସୋରିଷ ତେଲ ଦେବା। ଘରେ ସାଧାରଣତଃ ବୋଉ ସୋରିଷ ତେଲରେ କରେ, ସେଇଥିପାଇଁ ତା ସ୍ୱାଦ ଆମକୁ ରିଫାଇଣ୍ଡ ତେଲରେ ମିଳେନି, ଠିକ୍ କହିଲି ନା? କିନ୍ତୁ ଯଦି ଆପଣ କରିବାକୁ ଚାହୁଁଛନ୍ତି ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ଅଧ ଛୋଟ ଚାମଚ ଜିରା, 2 ପିଞ୍ଚ ହିଙ୍ଗୁ, 30 ସେକେଣ୍ଡ ପାଇଁ ଫୁଟେଇ ସାରିଲା ପରେ ବଟା ମସଲା ପକାଇଦେବା। ବେଶୀ ମୁଁ ତେଜପତ୍ର, ଗରମ ମସଲା ଏତେ ଲମ୍ବା ଦେଖେଇବାକୁ ଚାହୁଁନି, ବୋଉ ଯେମିତି ଘରେ କରେ ମୁଁ ଆପଣମାନଙ୍କୁ ସେମିତି ଶିଖେଇବାକୁ ଚାହୁଁଛି। ବନେଇକି ମୋତେ ନିଶ୍ଚିତ କହିବେ କେମିତି ଲାଗିଲା। ତେଲରେ ଗୋଳେଇ ସାରିଲା ପରେ ଗୋଟେ ମାନେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଶୁଖିଲା ମସଲା ଦେଇକି ଆମେ କ'ଣ କରିବା, ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଆଉ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ ଟିକେ ତେଲ ନ ଛାଡ଼ି ଯାଉଛି, ପୁରା ସେଇ ପର୍ଯ୍ୟନ୍ତ। କିନ୍ତୁ ଆଗେ ଟିକେ ଏଇ ଯେଉଁ ମିକ୍ସିଂ ଜାରକୁ ଧୋଇକି 2 ବଡ଼ ଚାମଚ ପାଣିରେ ମାନେ ଧୋଇ ଦେଇକି ସେ ପାଣିକୁ ବି ଦେଇଦେବା। ଫ୍ଲେମ୍କୁ ଏବେ ମିଡ଼ିୟମ୍ ଟୁ ଲୋ ରଖିବା। ଏବେ ଆପଣମାନେ ଦେଖିପାରୁଥିବେ କାଶ୍ମୀରୀ ଲଙ୍କାଗୁଣ୍ଡ ପାଇଁ ମସଲାରେ ବଢ଼ିଆ ସୁନ୍ଦର କଲର୍ଟା ଆସିଯାଇଛି। ଆଉ ମସଲା କଷୁ କଷୁ 3 ମିନିଟ୍ ଖଣ୍ଡେ ହେଇଗଲାଣି। ଗରମ ମସଲା ଗୋଟେ ଛୋଟ ଚାମଚ ଦେଇକି ଆଉ ଟିକେ ଭଲ ଭାବରେ ଆଉ 2 ମିନିଟ୍ ଖଣ୍ଡେ କଷିବାକୁ ପଡ଼ିବ, କାହିଁକିନା ଏବେ ଯାକେ ତେଲ ଛାଡ଼ିନି। ଆଉ ଏବେ ଦେଖିଲେ ବିଶ୍ୱାସ କରିବେନି, ମସଲାରୁ ବଢ଼ିଆ ବାସ୍ନା ଆସୁଛି। ଆଉ ମସଲା ଆମର ପୁରା ତିଆରି ହେଇଗଲାଣି। ଏବେ ଏଥିରେ ଆମେ କ'ଣ କରିବା, ଆମ ଆଳୁକୁ ପକେଇଦେବା।
ଆଳୁ ମସଲାରେ କ'ଣ ହେଇଛି, ଆମେ ଯେଉଁ ପାଣି ଦେଇକି ମାନେ ଆଳୁକୁ ବେଶୀ ସମୟ ତ ସିଝେଇବାନି, ସେଇଥିପାଇଁ ମସଲାକୁ ଟିକେ ବେଶୀ ସମୟ କଷିବାକୁ ପଡ଼ୁଛି। ଆଉ ଆଳୁ ପକାଇବା ପୂର୍ବରୁ ସେଥିରେ ଆମେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା। ଲୁଣ ଦେଇକି ଆଳୁ ପକାଇଦେବା। ଆଳୁ ପକେଇକି ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇ ମସଲା ସାଙ୍ଗରେ ଆଳୁକୁ କିଛି ନହେଲେ 5 ମିନିଟ୍ କଷିବା। ଆପଣମାନଙ୍କୁ ଯଦି ଲାଗିବ ଆଳୁ ବେଶୀ ବଡ଼ ଅଛି, ଯେଉଁ କଣ୍ଟା ଚାମଚ ନଥାଏ, ସେଥିରେ ଆଳୁକୁ ଟିକେ ଟିକେ ଏମିତି କଣା ବି କରିଦେଇ ପାରିବେ, ଯାହାଦ୍ୱାରା କ'ଣ ହେବ କି ଲୁଣ ଆଉ ମସଲା ତା ଭିତରେ ପଶିବ। ମୋ ଆଳୁ ବେଶୀ ବଡ଼ ନଥିଲା, ମୁଁ ସେଇଥିପାଇଁ କିଛି କରିନି। ହାତରେ ଏମିତି 2 ଚଳା ପାଣି, ନହେଲେ ଯଦି ମାପ ଅନୁସାରେ କହିବି 1/3 କପ୍ ପାଣି ଦେଇକି ତାକୁ ଟିକେ ଖାଲି ଗୋଳେଇ ଦେବା। ଏଟା କରିବାର ଅର୍ଥ ହେଉଛି ମସଲାର ଫ୍ଲେଭରଟା ଆଳୁ ଭିତରେ ଆସୁ। ଭଲ ଭାବରେ ଗୋଳେଇ ଦେଇକି ପୁରା ଲୋ ଫ୍ଲେମ୍, ପୁରା ଲୋ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇକି 10 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଏବେ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିଲେ, ଡରିବେନି। ଲୋ ଫ୍ଲେମ୍ରେ ଯଦି ଆପଣ 10 ମିନିଟ୍ ଯାକେ ବସେଇବେ, ଆପଣଙ୍କ ଆଳୁ ବିଲକୁଲ ତଳେ ଲାଗିବନି କି ପୋଡ଼ିବନି। ଦେଖୁନାହାନ୍ତି, ମୋର ବିଲକୁଲ ପୋଡ଼ିନି। ଆଉ ଆମ ଯେଉଁ ଆଳୁ ଭିତରେ ବି ମସଲା ପଶିଯିବ, ଲୁଣ ପଶିଯିବ। ଉପରେ ବାସ୍ ଟିକେ ଧଣିଆ ପତ୍ର ଦେଇକି ତାକୁ କ'ଣ କରିବା, ମିକ୍ସ କରିଦେବା ଆଉ ଘୋଡ଼େଇକି ଗୋଟେ ସାଇଡ଼୍ କରି ରଖିଦେବା। କାହିଁକି ନା ଆମର ଏଇ ଯେଉଁ ମାନେ ଆଳୁ କଷା ଆମର ତିଆରି ହେଇଯାଇଛି। ଦେଖିଲେ କେତେ ବଢ଼ିଆ ଲାଗୁଛି। ୟାକୁ ଏବେ ଆମେ ଘୋଡ଼େଇକି ଗୋଟେ ସାଇଡ଼୍ କରି ରଖିଦେବା। ଆଉ ଏଇଠି ଆମେ କ'ଣ କରିବା, ତେଲ କଢ଼େଇ ବସେଇଦେବା। ତେଲ କଢ଼େଇ ଗରମ ହେଉଥାଉ, ସେପଟେ ଚାଲନ୍ତୁ ପୁରୀ ବେଲି ନେବା, କାହିଁକିନା ତେଲ ଆମକୁ ପୁରା ଟକାଟକ ଗରମ ଦରକାର। ଏବେ 15 ମିନିଟ୍ ଖଣ୍ଡେ ହେଇଗଲାଣି। ଅଟା ଦେଖନ୍ତୁ, ଟିକେ ଟାଣ ଦଳିଥିଲେ, କିନ୍ତୁ ଆହୁରି ନରମ ହେଇଗଲାଣି। ଅଟାକୁ ଯେତେବେଳେ ରେଷ୍ଟରେ ରଖାଯାଏ, ଅଟା ଟିକେ ନରମ ହେଇଯାଏ। ତ ଏବେ ଆଉ ଥରେ ଟିକେ ଏମିତି ଦଳିକି ତାପରେ କ'ଣ କରିବା, ତାର ଛୋଟ ଛୋଟ ଗୁଳା ଛିଣ୍ଡେଇ ନେବା। ପୁରୀର ସାଇଜ୍ ବଡ଼ କି ଛୋଟ ସେଇଟା ଆପଣମାନଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରୁଛି। ମୁଁ ଟିକେ ବଡ଼ ପୁରୀ, ମାନେ ବଡ଼ ମାନେ ମିଡ଼ିୟମ୍ ସାଇଜ୍ର ପୁରୀ କରୁଛି, ସେଇଥିପାଇଁ ମୁଁ ଏମିତି ନେଇଛି। 3ଟା ଖଣ୍ଡେ ଗୁଳା ଛିଣ୍ଡେଇକି ଆଗେ ତେଲ ସେପଟେ ଗରମ ହେଇଗଲାଣି। ଆଗେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରୀ କେତେ ବଡ଼ ମୁଁ ବେଲୁଛି, ତାପରେ ଛାଣିବା ଦେଖେଇବି। ଆଉ ଏପଟେ ପୁରୀ ବେଲୁ ଦେଖିଲେ କେତେ ମୋଟା କରିଛି, ଜମା ବେଶୀ ମୋଟା ନାହିଁ, ରୁଟି ଭଳି ହିଁ କରିଛି, ରୁଟିଠୁ ଟିକେ ମୋଟା ଅଧିକା ହବ। ଆଗେ ଗୋଟେ ପ୍ଲେଟ୍ରେ ରଖି ନେଉଛି, ଆଉ ବାକି 2ଟା ବି ବେଲି ନେଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ପୁରୀର ଅଟା ଯଦି ଟିକେ ଟାଣ ହବ, ବଢ଼ିଆ ଗୋଲ ଗୋଲ ହବ, କିନ୍ତୁ ଯଦି ଏମିତି ଟିକେ ନରମ ହେଇଯିବ ତାହେଲେ ଏତେ ଗୋଲ ହଉନି। ଦେଖିପାରୁଥିବେ, ଗୋଲ ହଉ ଟାଣ ନରମ ହଉ, ମାନେ ଗୋଲ ହଉ କିମ୍ବା ଆମର ଭାରତ ମାନଚିତ୍ରର ସେପ୍ ହଉ, ଯାହା ହଉ, ପୁରୀ ଫୁଲିଲେ ଗଲା ନା କ'ଣ। ଚାଲନ୍ତୁ ମୁଁ ଦେଖାଉଛି। ଟିକେ ଅଟା ପକେଇକି ଦେଖିବା ଯେ ଅଟା ଆମର ଉପରକୁ ଯଦି ସଡନଲି ଉଠି ଆସୁଥିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଯେଉଁ ତେଲ ପରଫେକ୍ଟ ଗରମ ହେଇଛି। ଏ ଅଟା ଆମର ସାଙ୍ଗେ ସାଙ୍ଗେ ଉପରକୁ ଆସିଲାନି, ୟା ଅର୍ଥ ତେଲ ଭଲ କି ଗରମ ହେଇନି। 30 ସେକେଣ୍ଡ ୱେଟ୍ କରିକି ତାପରେ ଆମେ ମାନେ ଆମକୁ ଗୋଟେ ପୁରୀ ଛାଡ଼ିବାର ଅଛି। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ଯେଉଁ ପୁରୀଟା ମାନେ ତେଲରେ ଛାଡ଼ିଲି, ଏ ପୁରୀ ଜମା ଭଲ କି ଫୁଲୁନି, କାହିଁକି ନା ତେଲ ମୋର ଭଲ କି ଗରମ ନଥିଲା। ତେଲ ଆମକୁ ପୁରା ଟକାଟକ ଗରମ ଦରକାର। ଏବେ ତେଲ ବଢ଼ିଆ କି ଗରମ ହେଇଯାଇଛି। ଆଉ ଆପଣ ଏଇ ପୁରୀଟିକୁ ଭଲ ଭାବରେ ଦେଖନ୍ତୁ, ମୋତେ କିଛି କରିବାକୁ ପଡ଼ିବନି, ସିଏ ଆପେ ଆପେ ଫୁଲିକି କେମିତି ବେଲୁନ ଭଳି ହେଇଯିବ, ଆପଣ ନିଜେ ଦେଖନ୍ତୁ। ମୁଁ କିଛି ତାକୁ କରୁନି, ଦେଖିପାରୁଥିବେ, ଜଷ୍ଟ ଖାଲି ଏମିତି ଟିକେ ମାନେ କଡ଼ଛୁଲିକୁ ରଖୁଛି। ଆଉ ପୁରୀ ଦେଖନ୍ତୁ ପୁରା ଫୁଲିଗଲା। ମୁଁ ଚାହିଁଥିଲେ ଆପଣଙ୍କୁ ପ୍ରଥମ ପୁରୀଟା ଡିଲିଟ୍ କରିପାରିଥାନ୍ତି, କିନ୍ତୁ ପ୍ରଥମ ପୁରୀ ଦେଖେଇବାର କାରଣ ଏଇଟା ଯେ ପ୍ରଥମ ପୁରୀ ଯଦି ନ ଫୁଲେ ତାହେଲେ ତେଲକୁ ଆଉ ଟିକେ ଗରମ କରିବେ, ଆଉ ଗୋଟେ ମିନିଟ୍ ଗରମ କରିକି ମିଡ଼ିୟମ୍ ଫ୍ଲେମ୍ରେ ପୁରୀ ଛାଣିବେ। ମିଡ଼ିୟମ୍ ଫ୍ଲେମ୍ରେ ପୁରୀ ଛାଣିଲେ କ'ଣ ହେବ, ଆପଣଙ୍କ ତେଲ ଥଣ୍ଡା ହେବନି ଆଉ ସବୁ ପୁରୀ ପୁରା ବେଲୁନ ଭଳି ଗୋଲ ଗୋଲ ଫୁଲିବ। ତ ଏବେ ଆପଣ ଦେଖିଲେ ଆମର କେମିତି ସବୁ ପୁରୀ ଫୁଲୁଛି। ହେ ଦେଖନ୍ତୁ, ବାସ୍ ପୁରୀର କଲର୍ ଏମିତି ରହିଲେ ନା ପୁରୀ ବଢ଼ିଆ କ୍ରିସ୍ପି ଲାଗେ। ଆଉ ଯଦି ବି ଥଣ୍ଡା ହେଇଯାଏ ତାହେଲେ ବି ପୁରୀରେ ଗୋଟେ ବଢ଼ିଆ ବାସ୍ନା ଥାଏ। ସେଥିପାଇଁ ପୁରୀ କେବେ ଏମିତି ଧଳା ଧଳା ଛାଣିବେନି, ଟିକେ ସ୍ଲାଇଟ୍ ବ୍ରାଉନ୍ କଲର୍ ହବା ଯାକେ ପୁରୀକୁ ଛାଣିବେ। ତା ଦ୍ୱାରା ପୁରୀର ସତରେ ଚା ସାଙ୍ଗରେ ହଉ କି ତରକାରୀ ସାଙ୍ଗରେ ହଉ ଫ୍ଲେଭର ବହୁତ ବଢ଼ିଆ ଆସେ।
ଏ ଟିପ୍ସଟିକୁ ପୁରୀ ଛାଣିଲା ବେଳେ ନିଶ୍ଚିତ ମାଇଣ୍ଡରେ ରଖିବେ। ମୁଁ ଆପଣମାନଙ୍କୁ ଏତେ ପୁରୀ ଛାଣିକି ଦେଖେଇବାର କାରଣ ହେଉଛି ଏଇଟା ଯେ ଆପଣମାନେ ଦେଖନ୍ତୁ, ସବୁ ପୁରୀ ଆମର ବହୁତ ଭଲ ଭାବରେ ଫୁଲୁଛି, କାହିଁକି ନା ଆମର ତେଲ ଗରମ ଅଛି। ତ ପୁରୀ ବି ତିଆରି ହେଇଗଲା, ଆଳୁ କଷା ବି ରେଡ଼ି ଅଛି। ତାହେଲେ ଚାଲନ୍ତୁ ନା ପୁରୀ ସାଙ୍ଗକୁ ଆଳୁ କଷା ତିଆରି କରନ୍ତୁ। ବୋଉକୁ ଫୋନ୍ କରିକି କିମ୍ବା ଫୋନ୍ରେ ଫଟୋ ଉଠେଇକି ପଠାନ୍ତୁ, ଦେଖିବେ ବୋଉ ବି ଖୁସି ହେଇଯିବେ। ଆଶା କରୁଛି ମୋ ରେସିପିଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।